ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ଚାଲିଛି ମା ଦୁର୍ଗାଙ୍କର। ଏଠାରେ ବହୁ ଲୋକଙ୍କର ସମାଗମ ହୋଇଛି। ମାଆଙ୍କର ସ୍ନାନ, ଚଣ୍ଡୀପାଠ, ହୋମ ଆଦି ସବୁ ଲୋକମାନେ ମହାଆନନ୍ଦରେ କରିଚାଲିଛନ୍ତି। ସେମାନଙ୍କର ଭୋଗ ନୈବେଦ୍ୟ ସବୁ ଲଗାଯାଉଛି। ଯାହା ହଉ, ବହୁତ ଖୁସି ବି ଲାଗୁଛି। ଆଉ 2 ବର୍ଷ ପରେ, କରୋନା ପରେ ଆଜି ମହାଆନନ୍ଦରେ ମହାଅଷ୍ଟମୀ ପାଳନ ହେଉଛି, ଏହା ବହୁତ ଖୁସିର କଥା। ଏଠି ଆମର ନାରାୟଣ ନନା, ଜ୍ଞାନ ନନା ଆଉ ପ୍ରମୋଦ ନନା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ପୂଜାରେ ସହଯୋଗ କରୁଛନ୍ତି। ଏଠାରେ ଆମର ପୁରୋହିତ ଯିଏ ଜ୍ଞାନ ନନା, ସେ ସୁଦୂର ଆମର ଛତିଆରୁ ଆସିଛନ୍ତି, ଯାଜପୁରରୁ ନାରାୟଣ ନନା। ସମସ୍ତେ ଆସି ମାଆଙ୍କର ପୂଜା ବହୁତ ଖୁସିରେ ପାଳନ କରୁଛନ୍ତି। ଆଉ ଲୋକମାନଙ୍କର ସମାଗମ ବି ଖୁବ୍ ଜୋର ଅଛି। ଆଉ ତେଣୁ ସମସ୍ତଙ୍କର ଭୋଗ ଲାଗି ଚାଲିଛି। ଆଉ ଆଜି 4ଟା 31 ସମୟରେ ଆମର ବଳି ପ୍ରକ୍ଷଣ କରାଯିବ। ତେଣୁ ତାକୁ ଦେଖିବା ପାଇଁ, ମାଆଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତେ ଏଠାରେ ଉପସ୍ଥିତ ରହିବାକୁ ମାନେ ଅନୁରୋଧ। ଆଉ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମୁଁ ଆଉ ଅଧିକ କିଛି କହୁନାହିଁ। ଆଉ ମାଆଙ୍କୁ ପ୍ରଣାମ କରିବା ସହିତ ମୋର ବୟସ୍କ ଗୁରୁଜନମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଆଉ ସମସ୍ତେ ନିଶ୍ଚିନ୍ତ ଆସିବେ। ଆମର ଆଜି ସନ୍ଧି ପୂଜା ସମୟରେ ସମସ୍ତେ ଉପସ୍ଥିତ ରହିବେ। ଆଉ ଆପଣଙ୍କୁ ମୋର ଏତିକି ଅନୁରୋଧ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଶ୍ରୀ ସ୍ୱୟମ୍ଭୁ ସୁକୃତିନା ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସମ ଦେବୀ ପରିପାଳନାୟ। ଭଗବତୀ ରାଜରାଜେଶ୍ୱରୀଙ୍କର ଆଜି ଅଷ୍ଟମୀ ବିହିତ ପୂଜା। ସକାଳ 4ଟାରୁ ମାଙ୍କର ସ୍ନାନ ମାର୍ଜନା ସରି ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବର୍ତ୍ତମାନ ସମୟ ବି ପୂଜା ଚାଲିଛି। ସନ୍ଧ୍ୟା 4 ଘଟିକା ସମୟରୁ 5ଟା ମଧ୍ୟରେ ବଳି ପ୍ରଦାନ, ମାଙ୍କର ସନ୍ଧ୍ୟା ଆଳତି ବନ୍ଦାପନା କରାଯିବ।
ଓಂ ସୁରେବ ପାଳନି ସୁଗୁଣା ସ୍ୱାଚ ପଦନ୍ୟବାଂ ସୁଧାରା ହରସଣ କାଷ୍ଠା ଭିନ୍ନ ଭିନ୍ନ ମାନ୍ୟ କହୁନଥିଲେ କାହିଁକି ଏକାଥରେ ମାଳ ଲଗା ମାଳ ସେଇଟା ଭାଇ କହୁଛନ୍ତି। ନାଥ ଦେଶେ, ମହାରାଷ୍ଟ୍ର ପ୍ରଦେଶେ, ଉତ୍କଳ ଦେଶେ, ଜମ୍ବୁଦ୍ୱୀପେ, ଭାରତ ବର୍ଷେ, ଭରତ ଖଣ୍ଡେ, ଗ୍ରାମ ଦେବତୀ, ଗ୍ରାମ ବିଷ୍ଣୁ, ଗ୍ରାମ ଶିବ, ଗଣେଶ, ଲକ୍ଷ୍ମୀ, ଜୟ ଦୁର୍ଗା ସପରିବାରାଇ ମସ୍ତୋ। ଓಂ ମାତା ଗଣପତି ବାମଏ
ଏଟା ବୁଲେଇ ଦଉଛନ୍ତି, ତେଣୁକରି ଡିଷ୍ଟର୍ବ ହେଉଛି। ଏଇନା ଆସ।
ହଁ, କୃଷ୍ଣଚନ୍ଦ୍ର ପାତ୍ର, ସାକିଲାଡିହି ଦୁର୍ଗା ମଣ୍ଡପ। ଆଜି ଅଷ୍ଟମୀ ପୂଜା। ଆଉ କ'ଣ କହିବି କୁହ? ପୂଜା ଭଲ ଚାଲିଛି, ଠିକ୍ ଚାଲିଛି। ଲୋକ ବହୁତ ଭିଡ଼ ହେଇଥିଲେ।
ଏଠି 5 ବର୍ଷ ହେଲାଣି ଏଇ ଜାଗାରେ ପୂଜା କରୁଛନ୍ତି, ଯେଉଁଠିକି ସବୁବେଳେ ଆଜି ଅଷ୍ଟମୀ ମାଆଙ୍କର ପୂଜା। ଅଷ୍ଟମୀ ପୂଜାରେ ଆଜି ଆମେ ସବୁ ଯେତିକି ପୂଜା କରିବା କଥା, ଯାହା ହଉ ଆପଣଙ୍କର ଚାଲିଛି କାମ। ଆଉ ଏହାପରେ ଚଣ୍ଡୀ ହେବ। ଚଣ୍ଡୀ ପରେ ଆମର ଅଛି ଆଜି ପଦ୍ମଫୁଲ, 108 ପଦ୍ମଫୁଲ ଆଜି ମାଆଙ୍କ ଉପରେ ଚଢ଼ାଯିବ। ଆଜି ମାଆଙ୍କ ମନ୍ତ୍ରରେ ଚଢ଼ାଯିବ। ସମସ୍ତ ଲୋକାରଣ୍ୟ ହେଉଛନ୍ତି, ଲୋକମାନେ ଆସୁଛନ୍ତି, ସମସ୍ତେ ପୂଜା କରି ଯାଉଛନ୍ତି। ସମସ୍ତଙ୍କ ପାଇଁ ଏଠି ଆମ ଅନୁଷ୍ଠାନ ବି ଠିକ୍ ସବୁ ଚାଲିଛି କାମ। ଆମେ 3 ଜଣ ଆସିଛୁ। ବଡ଼ ଅଛନ୍ତି ଆମର 2 ଜଣ ଆଚାର୍ଯ୍ୟ, ଜଣେ ପୁସ୍ତକ ଆଚାର୍ଯ୍ୟ ଅଛନ୍ତି, ଜଣେ ଚଣ୍ଡୀ ଅଛନ୍ତି। ଆଜ୍ଞା, ସେ ହେଉଛନ୍ତି ବାଲେଶ୍ୱର ଆସିଛନ୍ତି। ତାଙ୍କର ସିଏ ଆସିଛନ୍ତି, ତାଙ୍କ ନାଁ ହେଉଛନ୍ତି ଅନନ୍ତ ପଣ୍ଡା ଆଉ ସତ୍ୟବ୍ରତ ପଣ୍ଡା, ଲକ୍ଷ୍ମଣ ପଣ୍ଡା।
ଈଶ୍ୱର ଚନ୍ଦ୍ର ମହାନ୍ତ, ସାର୍ବଜନୀନ ଦୁର୍ଗା ପୂଜା କମିଟି ସାକଲାଡ଼ିର ସଦସ୍ୟ। ଆଜିକୁ 1996 ମସିହାରୁ ଆମର ଏ ସାକିଲାଡିହି ଦୁର୍ଗା ପୂଜା କମିଟି ଆରମ୍ଭ ହୋଇଥିଲା। ଆଉ 2 ବର୍ଷ ମଝିରେ କରୋନା ପାଇଁ ବନ୍ଦ ହେଇଥିଲା। ଏ ବର୍ଷ ମାଙ୍କର ଭିଡ଼ ଦେଖିବା ପାଇଁ ବହୁତ ପ୍ରବଳ ଭିଡ଼ ହୋଇଥିଲେ ଆଉ ଆସିଥିଲେ, ଜନସମାଗମ ହେଇଥିଲେ ଆଉ ଭଲ ଭାବରେ ବିଧି ଭାବରେ ପୂଜା ଚାଲିଛି। ଆଶା କରେ ସବୁ ବର୍ଷ ଏଇଭଳିଆ ଆହୁରି ଆଗକୁ ଭଲ ହେବ ଆଉ ଭଲରେ ଭଲ ଚାଲିଛି।
ପରିଚୟଟା
ମୋ ନାଁ ଦଶରଥ ମହାନ୍ତ। ମୁଁ 2000 ମସିହାରୁ ବାଦାମପାଟ ସର୍ଭିସ୍ କରୁଥିଲା ପରେ 2000 ମୁଁ ଗାଁକୁ ଆସିଲା ପରେ ଏଇ ପୂଜା ମଣ୍ଡପରେ ଜଡ଼ିତ ଅଛି ଏବଂ କେତେବେଳେ କ୍ୟାସିୟର, କେତେବେଳେ କି ଏବେ ମୁଁ ପ୍ରେସିଡେଣ୍ଟ ହିସାବରେ ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା କାର୍ଯ୍ୟ ଚାଲୁଛି ଏବଂ ଆମେ ଆଶା କରୁ ଭବିଷ୍ୟତରେ ମଧ୍ୟ ଆଗକୁ ଏଇଭଳିଆ ପୂଜା ପାଠ ହେଇ ଚାଲୁ ଏବଂ ଭଲରେ ଭଲରେ ପୂଜା ହେଉ, ଏଇଟା ମାଆଙ୍କ ପାଖରେ ଆମେ କାମନା କରୁଛୁ। ଏତିକି ମୁଁ କହି ଶେଷ କରୁଛି।